ଭଲକରି ଦେଖନ୍ତୁ ଏହି ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି ଗୁଜୁରାଟର ଜାମନଗର। ପାଣିର ସ୍ରୋତ ବଢ଼ିବା ଦେଖି ଭୟଭୀତ ଅବସ୍ଥାରେ ଥିଲେ ତଳିଆ ଅଞ୍ଚଳବାସୀ। ଚାହୁଁ ଚାହୁଁ ମାଡ଼ି ଆସିଲା ନଦୀ ପାଣି ଆଉ ଜଳମଗ୍ନ କରିଦେଲା ସମଗ୍ର ଅଞ୍ଚଳକୁ। ଗାଁ ଭିତରକୁ ମାଡ଼ି ଆସିଛି ବନ୍ୟା ଜଳ। ଦେଖନ୍ତୁ ପାଣିର ପ୍ରଖର ସ୍ରୋତ କିଭଳି ଭାବେ ଗୃହପାଳିତ ପଶୁମାନଙ୍କୁ ଭସାଇ ନେଉଛି। ଲକ୍ଷ ଲକ୍ଷ ଲୋକ ଏଥିରେ ପ୍ରଭାବିତ ହୋଇଛନ୍ତି। ଗୁଜୁରାଟ ପ୍ରଶାସନ ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତରିତ କରିଛି। ଅନ୍ୟପଟେ ଏହି ବନ୍ୟା ଜଳରେ ଘରଦ୍ୱାର ଭାଙ୍ଗିବା ସହ ବହୁ ଲୋକଙ୍କ ଧନଜୀବନ ନଷ୍ଟ ହୋଇଛି। Bureau report, Konark news.